ଭାରତୀୟ ଜନତା କୃଷକ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲାର ମାନେ ଯେଉଁ ୱାର୍କିଂ କମିଟି ଅଛି, ପଦାଧିକାରୀ ଓ ମଣ୍ଡଳ ସଭାପତିମାନଙ୍କର ନାମ ଘୋଷଣା ହେଲା ଏବଂ ତାଙ୍କର ବୈଠକ ବି ହେଲା। ଏବଂ ଏଥିରେ ଆମେ ସମସ୍ତେ ଯେମିତି ଆମ ଜିଲ୍ଲାର ଥିବା ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ପାଖରେ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କୃଷକମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ମାନେ ଯେଉଁ ସବସିଡ଼ି ଅଛି, ଇନପୁଟ୍ ଅଛି, ସବୁ କଥାକୁ କୃଷକ ସମାଜ ଭିତରେ ପହଞ୍ଚାଇବା ଏବଂ କୃଷକମାନଙ୍କୁ ସଂଗଠିତ କରିକିରି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା, ଏ କାର୍ଯ୍ୟରେ ଏଇ ଟିମ୍ କାମ କରିବେ ଏବଂ ସମସ୍ତ ବୁଥ ସ୍ତର ପର୍ଯ୍ୟନ୍ତ କୃଷକ ମୋର୍ଚ୍ଚାର କାର୍ଯ୍ୟ ଆଗକୁ କେମିତି ବ୍ୟାପକ ହେବ ସେ ଉପରେ ଚର୍ଚ୍ଚା ଓ ଆଲୋଚନା ହେଲା।
ନା ସୂର୍ଯ୍ୟନାରାୟଣ ଦାସ, ଗଞ୍ଜାମ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଆଜି ଗଞ୍ଜାମ ଜିଲ୍ଲାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତରେ ଆମେ ଯେଉଁ କୃଷକ ମୋର୍ଚ୍ଚା ଆଜି କାମ କରୁଛି, ବିଗତ ଦିନରୁ ପୁରାତନ ବହୁତ ଦିନ ହେଲା ଆମେ ଏଇ ଦଳରେ ଅଛୁ। କାର୍ଯ୍ୟକ୍ରମ ପରେ ଆମକୁ ଆମର ରାଜ୍ୟ ସଭାପତି ଏବଂ ମନମୋହନ ସାମଲ, ରାଜ୍ୟ ଆମର କୃଷକ ମୋର୍ଚ୍ଚା ସଭାପତି ପାଢ଼ୀବାବୁ, ସମସ୍ତେ ଆମକୁ ଏହି ଦାୟିତ୍ୱ ପାଇଁ ଉପଯୁକ୍ତ ମଣି ଏବଂ ସ୍ଥାନୀୟ ବିଧାୟକ, ସମସ୍ତ ବିଧାୟକ, ଏମ୍ପି ମହୋଦୟ ଏବଂ ଜିଲ୍ଲା ସଭାପତି ସରୋଜ ସାବତଙ୍କର ନେତୃତ୍ୱରେ ଏବଂ ଅନୁମୋଦନ କ୍ରମେ ଆଜି ଗୋଟିଏ କାର୍ଯ୍ୟକ୍ରମ କରାହେଇଥିଲା ଯେ ଆମର କମିଟିଟାକୁ ଆଜି ଡିକ୍ଲେୟାର କରାହେଲା। ଆମ କମିଟିରେ 6 ଜଣ ଉପସଭାପତି, 6 ଜଣ ସମ୍ପାଦକ ଏବଂ 2 ଜଣ ସାଧାରଣ ସମ୍ପାଦକ, ତା ସହିତ ଆମର 17 ଜଣିଆ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ତାଙ୍କର ନାମ ଘୋଷଣା କରାହେଲା। ଏବଂ ପ୍ରତ୍ୟେକ ମଣ୍ଡଳ, ଆମର ଗଞ୍ଜାମ ଜିଲ୍ଲାରେ ଆମର 36ଟା ମଣ୍ଡଳ ଅଛି, ମଣ୍ଡଳର ସଭାପତିମାନଙ୍କର ନାଁ ଘୋଷଣା ହେଇକି ଆଜି ଏହି କାର୍ଯ୍ୟକ୍ରମ ଥିଲା। ତେଣୁକରି ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଜନ୍ମଦିନରେ ମଧ୍ୟ ସମସ୍ତେ ଆଇକି ଉତ୍ସାହିତ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ଆଜି ଆସି ଆମକୁ ଉତ୍ସାହିତ କରୁଛନ୍ତି। ତେଣୁକରି ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।
ମା କେ ବୁଲୁ, ମସିଆଖାଲି ସରପଞ୍ଚ। ଆଜି ଆମର ଜିଲ୍ଲା ଅଫିସରେ ମୁଁ ବହୁତ ଦିନ ହେଲା ବିଜେପି ସଂଗଠନରେ ଚାଲି ରହିଅଛି। 2 ବର୍ଷ ହେଲା ମୁଁ ବିଜେପି ସଂଗଠନକୁ ମୁଁ ଭଲ ପାଇ ଆସିଅଛି। ଆଉ ସେଥିଯୋଗୁଁ ବିଜେପି ନାନା ପ୍ରକାର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଉଛି। ଆଉ ଆଜି ଜିଲ୍ଲା ସଭାପତି ଆଜି ମୋତେ ଆମର ଅଫିସ ଡକେଇ ମୋତେ ଗୋଟେ ଆଙ୍କୁଶପୁର ମଣ୍ଡଳ ସଭାପତି, କୃଷକ ମୋର୍ଚ୍ଚା ସଭାପତି ଦାୟିତ୍ୱ ଦେଲେ। ସେଥି ମୁଁ ସେ ଦାୟିତ୍ୱ ଗ୍ରହଣ କରି ମୋର ମଣ୍ଡଳ କେମିତି ମୋର କୃଷକ ଭାଇମାନେ ସମସ୍ତେ ଉପକୃତ ହେବେ, ତାଙ୍କର ସବୁ ସମୟରେ ସବୁ ସାଥିରେ ଦୁଃଖ ସୁଖରେ ମୁଁ ସାଥୀ ହେବା ପାଇଁ ମୋତେ ଜିଲ୍ଲା ସଭାପତି ଦାୟିତ୍ୱ ଦେଲେ। ସେଥି ମୁଁ ଦାୟିତ୍ୱ ଗ୍ରହଣ କଲି। ଆଉ ଆଜି ମୁଁ ସଭାପତିକି ମୁଁ ଧନ୍ୟବାଦ ଜଣାଉଛି ଯେ ଆମର ଏ କାର୍ଯ୍ୟକ୍ରମ ସବୁବେଳେ ଆମ ଉପରେ ଦାୟିତ୍ୱ ଦିଅନ୍ତୁ ଆମର ଦଳ, ଆଉ ସେ ଦଳକୁ ମୁଁ ସବୁବେଳେ ସାଥିରେ ନେଇ ମୁଁ ଆଗେଇ ଚାଲିଯିବି। ମୋର ଆଜି ଯେଉଁ ଚାଷୀମାନଙ୍କର ସେମାନଙ୍କର ଯେଉଁ ଚାଷ କରି ଯେଉଁ ନାନା ପ୍ରକାର ଜିନିଷ ହଇରାଣ ଅସୁବିଧାରେ ଘଟୁଛି, ମୁଁ ଯାହା ଦେଖୁଛି, ମୁଁ ଗୋଟେ ଚାଷୀ ଗରିବ ଘର ଶ୍ରେଣୀର ପିଲା। ମୁଁ ଚାଷ କାମ କରି କରି ମୋତେ ବର୍ତ୍ତମାନ 47 48 ବର୍ଷ ହେଲାଣି। ମୁଁ ପିଲାବେଳେ ଚାଷୀ। ଆଉ ତାଙ୍କର ଯାହା ଯାହା ନୀତି ନିୟମ ଯେଉଁ ସେମାନଙ୍କର ଯେଉଁ ନାନା ପ୍ରକାର ଜିନିଷ ତାଙ୍କ ଅନୁଭବ କରୁଛନ୍ତି, ମୁଁ ଦୁଃଖିତ। ଆଉ ସେମାନଙ୍କ ସାଥିରେ ମୁଁ ରହିବି ସବୁବେଳେ। ମୁଁ ସରକାରଙ୍କର କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଖରେ ପହଞ୍ଚେଇ ଚାଷୀମାନଙ୍କୁ ଉନ୍ନତି କରିବା ପାଇଁ ବୋଲି ମୋର ଆଲୋଚନା ଅଛି ବା ଆଗକୁ ମୁଁ ବହୁତ ପରିଶ୍ରମ କରୁଛି। ଚାଷୀ ସାଥିରେ ମୁଁ ରହିଛି ଆଉ ଚାଷୀ ପିଲା ନିଜେ ମୁଁ ଚାଷୀ କାମ କରିକିରି ମୁଁ ଆସିଅଛି। ଆଉ ତାଙ୍କର ଦୁଃଖ ସୁଖରେ ମୁଁ ସାଥୀ ହେବି। ଆଉ ମୋର ମଣ୍ଡଳରେ ଯାହା ଯାହା ଉନ୍ନତି ହେବ, ଚାଷୀର ଉନ୍ନତି ପାଇଁ ମୁଁ ଆଲୋଚନା କରି ମୁଁ ତାଙ୍କ ଭାଗିଦାର। ପାଣି ଅସୁବିଧା ରହୁଛି, ସାର ଯେଉଁ ନାନା ପ୍ରକାର ସମୟରେ ଯେଉଁ ଚାଷୀର ଅଭାବ ରହୁଛି, ସାର ସମୟରେ ସାର ମିଳୁନି, ସେଇ ସାରକୁ ନେଇ ଚାଷୀମାନେ ନାନା ପ୍ରକାର ହଇରାଣ ରହୁଛନ୍ତି। ଆଉ ସେ ହଇରାଣ ନ ହେବା ପାଇଁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ମୋ ଅଞ୍ଚଳଟାକୁ ମୁଁ ଆଦର୍ଶ କରିବା ପାଇଁ ମିଳିକିରି ମୁଁ ଆଲୋଚନା କରୁଛି। ଆଉ ଚାଷୀମାନଙ୍କ ପାଖରେ ରହି ମୁଁ ସବୁବେଳେ ତାଙ୍କ ଦୁଃଖ ସୁଖରେ ସାଥୀ ହେବି ବୋଲିକି ମୁଁ ଆଲୋଚନା କରି।
ଆଉ ଯେଉଁ କୃଷକ ସେଲ୍ର କୃଷକ ମୋର୍ଚ୍ଚାର ମୋତେ ଗୋଟେ ଦାୟିତ୍ୱ ମିଳିଛି, ସମ୍ପାଦକ ଦାୟିତ୍ୱ, ଗଞ୍ଜାମ ଜିଲ୍ଲା। ମୁଁ ତ ବହୁତ ଦିନରୁ କୃଷକ ପାଇଁ କାମ କରି ଆସିଛି। ବର୍ତ୍ତମାନ ବି କୃଷି ବଞ୍ଚିଲେ ଦେଶ ବଞ୍ଚିବ, କୃଷି ପ୍ରାଧାନ୍ୟ ଦେଶ ଭାରତବର୍ଷ। ତାପରେ ସେଇ ପ୍ରଭୁଙ୍କର ଦୟା ଆଉ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ତାଙ୍କର କାମକୁ ଫଲୋ କରିକି ବର୍ତ୍ତମାନ ଚାଷୀ ଆନ୍ଦୋଳନ ମୁଁ ଦୁଇ 1998 ମସିହାରୁ ମୁଁ ଆରମ୍ଭ କରିଥିଲି ଚାଷୀଙ୍କ ପାଇଁ। ବ୍ଲକରେ ଘେରାଉ କରିଥିଲି, ହଜାର ହଜାର ଧାନ ପକେଟ୍ ରଖିକି କୁକୁଡ଼ାଖଣ୍ଡି ବ୍ଲକ ଜାମ୍ କରିଛନ୍ତି, ଆପଣମାନେ ଜାଣିଥିବେ ବିଗତ ଦିନରେ। ଆଜି ପର୍ଯ୍ୟନ୍ତ ଚାଲିଛି କୃଷକମାନଙ୍କ ପାଇଁ ଉନ୍ନତିକରଣ କେମିତି ହେବେ। ଆଉ ବର୍ତ୍ତମାନ ଆମର ସରକାର ଆହୁରି ବହୁତ ଡେଭଲପ୍ ହେଉଛି, ଆହୁରି ବହୁତ ଆଗକୁ ହେବ ବୋଲି ମୁଁ ଆଶା ରଖିଛି। 26 ବର୍ଷର ଅପାରଗତା ସରକାର ଏ ପଙ୍ଗୁ କରିଦେଇଥିଲେ। ବର୍ତ୍ତମାନ ଏବେ ଯେଉଁ 2 ବର୍ଷ ହେଲା କୃଷକମାନଙ୍କର ଯେଉଁ ଡେଭଲପ୍ ହେଉଛି, ଉନ୍ନତିକରଣ ଦେଖନ୍ତୁ, MSP ବଢ଼େଇଲେ ଆମର ଏ ସରକାର। 23 ବର୍ଷର ସରକାର ସବୁ ଚଞ୍ଚକତା କରିକି କେବଳ କୃଷି ନାମରେ ଖାଇ ଦେଇଛନ୍ତି। କୃଷି ପ୍ରାଧାନ୍ୟ ବୋଲି ବୋଲିକିରି ପୁରା ଚଳୁ କରିଦେଇଥିଲେ ଆମର ଓଡ଼ିଶାଟାକୁ। ବର୍ତ୍ତମାନ 2 ବର୍ଷ ମୋହନ ମାଝୀଙ୍କର ସରକାରରେ ଚାଷୀ ବହୁତ ଖୁସି, ଲେବର ଖୁସି, ସାଧାରଣ ବର୍ଗର ଲୋକ ଖୁସି, ବହୁତ ବଢ଼ିଆ ଅଛନ୍ତି। ଅସୁବିଧା ହେବ ସେ ଜାଗାରେ ଇଏ ହେବ, କେଉଁ ଚାଷୀ କାହିଁକି ପାଉନି, କାହିଁକି ତା'ର କମିଗଲା, କଟିଂ ସେଟିଂ ତ ନଥିବ, କଟିଂ ସେଟିଂ ନାହିଁ ଜମା। ଆମେ କିଏ ଆଗର ପୁରୁଣା ଆଦତ କାହାର ଥିବ, କେଉଁ ସେ ସରକାର ଅମଳରେ, ସେଇଟା ଆମେ କହୁନୁ। ଆମେ ଜାଣିଛୁ, ମୁଁ ନିଜେ ମଣ୍ଡିରେ ଅଛି, ଯାଇଛି ସବୁ ମଣ୍ଡିକି ବୁଲିକି ଏଇଥର ବି। କିନ୍ତୁ ଯାହା ହଉ, ଏ ଓଡ଼ିଶା ମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ କୃଷିମାନଙ୍କ ପାଇଁ, କୃଷି ବଞ୍ଚିଲେ ଦେଶ ବଞ୍ଚିବ, ସେଇଥିପାଇଁ ବହୁତ ପ୍ରୟାସ କରିଛନ୍ତି। ଆଉ ମୋହନ ସରକାର ବି, ମୋହନ ମାଝୀ ସରକାର ବହୁତ ଚାଷୀଙ୍କ ପାଇଁ ପୁରା ଅଜାଡ଼ି ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ତ ଜାଣୁଛନ୍ତି, କିଛି ଅସୁବିଧା ନାହିଁ। ଆଗକୁ ଯେଉଁ ଅସୁବିଧା ହେବ, ସେ ଅସୁବିଧାର ଆମେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବୁ।